ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, +3 ଫିଫ୍ଥ ସେମିଷ୍ଟାର ପ୍ରାୟତଃ ସବୁ କଲେଜ ଏବଂ ୟୁନିଭର୍ସିଟିରେ ସରିଯାଇଛି। ଏଥର ଆମେ +3 ସିକ୍ସ ସେମିଷ୍ଟାରର ମାନେ ତା'ର ସିଲାବସ୍ ଡିସ୍କସନ୍ କରିବା। ମୁଁ ଚେଷ୍ଟା କରିବି ତୁମମାନଙ୍କୁ ମାନେ +3 ସିକ୍ସ ସେମିଷ୍ଟାରର ସବୁ ଅନର୍ସର ସିଲାବସ୍ ପ୍ରୋଭାଇଡ଼ କରିବାକୁ। ତ ଆଜି ଆମେ ଦେଖିବା ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର ସିଲାବସ୍ ତୁମର ସିକ୍ସ ସେମିଷ୍ଟାରର। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଛାତ୍ରଛାତ୍ରୀ ମୋ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ, ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ, କାରଣ ଏମିତିଆ ଭିଡ଼ିଓ ମୁଁ ଆହୁରି ବି ଆଣିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଏଟା ହେଉଛି ତୁମର ସିକ୍ସ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଯାହାକୁ ନୈତିକତା ଓ ମୂଲ୍ୟବୋଧ କୁହାଯାଏ। ତାର ସିଲାବସ୍ ଦେଖ। ତ ତାର ସିଲାବସ୍ ଦେଖ, ପ୍ରଥମରେ ଅଛି ଦେଖ ଏଟା। ତ ଆମେ କାହା ବିଷୟରେ ପଢ଼ିବା? ଟପିକ୍ଟା କ'ଣ ଥିବ? ଓକେ, ତ ଟପିକ୍ ହେଉଛି ପରିବେଶୀୟ ଓ ବୈଷୟିକ ନୈତିକତା। ପରିବେଶୀୟ ଓ ବୈଷୟିକ ନୈତିକତା। ଯଦି ତୁମେମାନେ ବୁକ୍ କିମ୍ବା ଗାଇଡ଼ କିଣିବାକୁ ଚାହୁଁଛନ୍ତି, ତ ଏଟା ଦେଖିକି ତୁମେ କିଣି ମଧ୍ୟ ପାରିବେ। ତ ପରିବେଶୀୟ ଓ ବୈଷୟିକ ନୈତିକତାରେ ଅଛି ତୁମର ପ୍ରଥମରେ ଅଛି ପରିବେଶୀୟ ନୈତିକତା, ଦ୍ୱିତୀୟରେ ଅଛି ସବୁଜ ପ୍ରଯୁକ୍ତିର ପ୍ରୟୋଗ, ତୃତୀୟରେ ଅଛି ବିଜ୍ଞାନ ସମ୍ବନ୍ଧିତ ନୈତିକତା ଓ ପ୍ରଯୁକ୍ତି ବୈଦ୍ୟୁତିକ ଏବଂ ଫୋର୍ଥରେ ଅଛି ପ୍ରଯୁକ୍ତିର ନ୍ୟାୟ ଉପଯୋଗୀ ବ୍ୟବହାର। ଏଟା ହେଉଛି ତୁମର ସିଲାବସ୍। ତ ଦେଖିଦେବା ପୁରା ସିଲାବସ୍ଟା କ'ଣ ଅଛି। ଦେଖ, ଏଟା ଇଂଲିଶ ମିଡ଼ିୟମରେ ମଧ୍ୟ ଅଛି। Environmental ethics, promotion and green technology, ethics and technology, judicial use of technology. ତାପରେ ଏହାର ମାନେ ଫୁଲ୍ ସିଲାବସ୍ ଦେଖ। ତ ପ୍ରଥମରେ ଅଛି ସବୁଜ ପ୍ରଯୁକ୍ତିର ପ୍ରୟୋଗ, ସବୁଜ ପ୍ରଯୁକ୍ତିର ଲକ୍ଷ୍ୟ, ପୁନଃ ପ୍ରକ୍ରିୟାକରଣ, ହ୍ରାସ, ନବୀକରଣ, ତାପରେ ରାସାୟନିକ ପଦାର୍ଥର ଅପସାରଣ, ବାରଣ ଓ ଉତ୍ତରଦାୟିତ୍ୱ, ଶକ୍ତି ଓ ନିର୍ମାଣ କ୍ଷେତ୍ରରେ ସବୁଜ ପ୍ରଯୁକ୍ତି ସମ୍ପର୍କ କେମିତି ରହିଥାଏ, ସେଟା ଆମେ ପଢ଼ିବା। ତାପରେ ବିଜ୍ଞାନ ସମ୍ବନ୍ଧିତ ନୈତିକତା ଓ ପ୍ରଯୁକ୍ତି ବୈଦ୍ୟୁତିକ ଗୃହ ଉପକରଣ, ଯନ୍ତ୍ରପାତି ଆଦି ଏବଂ ପାରସ୍ପରିକ ବିନିମୟ, କୃଷି, ଶିଳ୍ପ, ଡିଜିଟାଲ ଓ ଜଗତୀକରଣ। ବୁଝିପାରୁଛ ନା ନାହିଁ? ସେୟାର କରିଦିଅରେ ପିଲାମାନେ। ତାପରେ ଦେଖ, ତୁମର ଅଛି ପ୍ରଯୁକ୍ତିର ନ୍ୟାୟ ଉପଯୋଗୀ ବ୍ୟବହାର। ଏଟା ପଢ଼ିବ। କ'ଣ କ'ଣ ପଢ଼ିବ? ମୋବାଇଲ ଫୋନ୍ର ଅତ୍ୟାବଶ୍ୟକ ବ୍ୟବହାର, ବୈଦ୍ୟୁତିକ ଯନ୍ତ୍ର, ପ୍ଲାଷ୍ଟିକ୍, ଟେଲିଭିଜନ, କମ୍ପ୍ୟୁଟର ଏବଂ ସେମାନଙ୍କର କ୍ଷତିକାରକ ପ୍ରଭାବ କେମିତି ପଡ଼ୁଛି, ଏଟା ମଧ୍ୟ ତୁମେ ତୁମ ସିଲାବସ୍ ପଢ଼ିବ। ଏବଂ ଲାଷ୍ଟଟି ଅଛି ନୈତିକତା ଓ ଡିଜିଟାଲ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର, ଯେଉଁଥିରେ ତୁମେ ପଢ଼ିବ ସାଇବର ନୈତିକତା, ତଥ୍ୟ ଅପହରଣ ଜନିତ ଅପରାଧ, ସାମାଜିକ ଗଣମାଧ୍ୟମର ନୈତିକତା, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ଏବଂ ଅନ୍ୟାନ୍ୟ। ତ ଏଟା ହେଉଛି ତୁମର ଫୁଲ୍ ସିଲାବସ୍ ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସିକ୍ସ ସେମିଷ୍ଟାର। ଏଇଟା ସେୟାର କରିଦେବ ତୁମ ସାଙ୍ଗମାନଙ୍କ ସହିତ। ତ ପିଲାମାନେ, ତୁମମାନଙ୍କୁ କହିଦେବାକୁ ଯାଉଛି, ତୁମର ଏଇ ଯେଉଁ ସିକ୍ସ ସେମିଷ୍ଟାରଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଇ ଗୋଟେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର, ତୁମର ସେମିଷ୍ଟାର ଆରାମସେ କ୍ଲିୟର ହେଇଯିବ। हम होंगे कामयाब ରେ ପିଲାମାନେ। ଓକେ, ତ ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।